ପାପୁଲିରେ ମୋର ଚୁମାଟିଏ ଦେଇ, ପାପୁଲିରେ ମୋର ଚୁମାଟିଏ ଦେଇ, ତମ ପାଖକୁ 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 ମୁଁ ଫୁକି ନ ଦେଲି ଉଡ଼େଇ, ଫୁକି ନ ଦେଲି ଉଡ଼େଇ।
ତମରି ଚୁମା ଓଠ ଛୁଇଁଲା କି ନା, ତମରି ଚୁମା ଓଠ ଛୁଇଁଲା କି ନା, ତମ ପାଖକୁ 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 ମୁଁ ହ୍ୱାଟ୍ସଆପ୍ରେ ଦେବି ପଠେଇ, ହ୍ୱାଟ୍ସଆପ୍ରେ ଦେବି ପଠେଇ।
ସତ କହୁଛି ତମକୁ ମୁହିଁ ଭଲ ପାଇଛି ବାଛି ବାଛି।
ମିଛ କହୁନି ତମଠୁ ମୁହିଁ, ପ୍ରେମ ଶିଖିଛି କିଛି କିଛି।
ତମ ପାଖରୁ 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 ମୁଁ ତମକୁ ନେଲି ଛଡ଼େଇ, ତମକୁ ନେଲି ଛଡ଼େଇ। ପ୍ରେମ ସୁଆ ତ ଏମିତି ସୁଆ, ଭାସିଯିବ ତ ଦୁଇ ଦେହ।
ଆମେ ଦୁହେଁ ତ ଦେବାନି କେହି କାହା ଆଖିରେ କେବେ ଲୁହ।
ଆରେ ଖୁସିରେ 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 ମୁଁ ଦେବି ତ ବୋମା ଫୁଟେଇ, ଦେବି ତ ବୋମା ଫୁଟେଇ।
ପାପୁଲିରେ ମୋର ଚୁମାଟିଏ ଦେଇ, ହଁ ପାପୁଲିରେ ମୋର ଚୁମାଟିଏ ଦେଇ, ତମ ପାଖକୁ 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 ମୁଁ ଫୁକି ନା ଦେଲି ଉଡ଼େଇ, ଫୁକି ନା ଦେଲି ଉଡ଼େଇ।
ତମରି ଚୁମା ଓଠ ଛୁଇଁଲା କି ନା, ତମରି ଚୁମା ଓଠ ଛୁଇଁଲା କି ନା, ତମ ପାଖକୁ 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 ମୁଁ ହ୍ୱାଟ୍ସଆପ୍ରେ ଦେବି ପଠେଇ,
ଫୁକି ନା ଦେଲି ଉଡ଼େଇ,
ହ୍ୱାଟ୍ସଆପ୍ରେ ଦେବି ପଠେଇ।
ଏବେ କଣ ହବ?
ମଲା ମଣିଷ, କ'ଣ କରିବି ଏବେ? କ'ଣ କରିବା, କ'ଣ କରିବା? କେଟି, ମୁଁ ଗୋଟେ କାମ କରୁଛି, ମୁଁ ଏ ଝରକା ଦେଇକି ବାହାରକୁ ଯାଉଛି, ମିଠା ଦୋକାନରୁ ମିଠା ନେଇକି ଆସୁଛି। ସେତେ ପର୍ଯ୍ୟନ୍ତ ତମେ ଏଇଠି ଥାଅ, ହେଲା? ମୁଁ ଆସୁଛି। ଓକେ, ରୁହ ରୁହ।
ଦିଦି, ଦେଖିକି। ହେ ଭଗବାନ, କେହି ଯେମିତି ଏ ଟାଇମରେ ଭିତରକୁ ନ ଆସନ୍ତୁ।
ଆୟୁଷ, ଆୟୁଷ, କେଟି, ଆୟୁଷ କୋଉଠି?
ଆୟୁଷ ସୁବିଧି, ସେ ଟିକେ ୱାଶରୁମ୍ ଯାଇଛନ୍ତି। କିଛି କାମ ଥିଲା କି?
ନାଇଁ, ଏମିତି ପଚାରିଦେଲି ବାସ୍। ହଉ, ମୁଁ ଆସୁଛି।
ଯାହା ଲାଗିଲାଣି ମତେ ବି କିଚେନ୍ ବାହାରେ ହିଁ ରହିବାକୁ ପଡ଼ିବ। ଗ୍ୟାସଟା ବନ୍ଦ କରିଦିଏ।
ମୁଁ ଯାଏ ସେପଟେ ଦେଖିକି ଆସେ ମିଠେଇ ବନେଇବା କାମ କେତେ ଦୂର ଗଲା।
ମା, କୁଆଡ଼େ ଯାଉଛ ତମେ? ମିଠେଇ ଅଲରେଡ଼ି ରେଡ଼ି ଅଛି, ଆଉ ମାତ୍ର କିଛି ସମୟ ଦରକାର। ବାଇ ଦ we, ସେପଟେ ସବୁ ରେଡ଼ି ହେଇସାରିଲାଣି ତ?
କେଟି କାହାନ୍ତି?
ମା, କଥା କ'ଣ କି?
କେଟି, କ'ଣ ହେଇଛି? କ'ଣ ହେଇଛି?
ମୁଁ କ'ଣ
କେଟି, ବାଟ ଛାଡ଼, ମତେ ଯିବାକୁ ଦେ, ଛାଡ଼ ବାଟ।
ମା,
ମିଠେଇ ରେଡି, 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 ମିଠେଇ ରେଡି,
ଚାଲ।
ମିଠେଇ ପୁରା ରେଡି।
ଦେଖିବା କି ଟେଷ୍ଟ କରିବା କେମିତି ହେଇଛି ଆଗ।
ନାଇଁ ନାଇଁ ନାଇଁ
ନାଇଁ, ଏବେ ନୁହେଁ, ପୂଜା ସରିଲା ପରେ ସମସ୍ତେ ଖାଇବେ। ହାତ ଦବନି, ରଖ ରଖ।
ଠିକ ଠିକ,
ଦିଅ। କେଟି, ଆୟୁଷ, ସମସ୍ତେ ପୂଜା ପାଇଁ ରେଡି ହେଇଗଲେଣି। ତମେ ଦି ଜଣ ଯାଅ, ଜଲ୍ଦି ରେଡି ହେଇଯିବ, ନନା ପଳେଇ ଆସିବେ।
ଚାଲ।
ପୂଜା ଆରମ୍ଭ କରିବା ସମୟ ହେଲାଣି, ଆପଣମାନେ ଆସନ ଗ୍ରହଣ କରନ୍ତୁ। ହରି ଓମ୍ ଦତ୍ତ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍
ଶୁଣ, ମୁଁ ଏ ପୂଜାରେ ବସିପାରିବିନି, ମୁଁ ଯାଉଛି, ତମେ ଟିକେ ମ୍ୟାନେଜ୍ କରିଦେବ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବାକ୍ୟ ମାଧବୋ ମାଧବୋ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓଁ ନମଃ ଶ୍ରୀରାମଚନ୍ଦ୍ର ଚରଣାରବିନ୍ଦ ପ୍ରାପ୍ତି କାମନୟା ଏଷ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ଶ୍ରୀରାମ ସୀତାରାମ ଭ୍ୟାସନ ନମଃ। ପାଦେ ପାଦାସନମର୍ଘ୍ୟମ ସ୍ୱାହା। ଗନ୍ଧପୁଷ୍ପାଣି ବୋସଦାଃ ଧୂପାଦିପାଦି ସମର୍ପୟାମି। ଓଁ ରୀକ୍ଷଣ ବୃକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନ ଅବଗୁଣ୍ଠନାଂ ଧେନମୁଦ୍ରା ମହାମୁଦ୍ରା ପରମକରଣାନି ଦଶମୁଦ୍ରାଂ ଓଁ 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 ଏଷାମୃତା ନୈବେଦ୍ୟଂ ସ୍ୱାହା। ଓଁ ଧର୍ମାୟ ନମଃ, ଜ୍ଞାନାୈଶ୍ୱର୍ଯ୍ୟାୟ ନମଃ, ଲକ୍ଷ୍ମୀ ନମଃ। ଏଥର ପୂଜା ସମ୍ପୂର୍ଣ୍ଣ ହେଲା। ଓଁ ଧନଧାନ୍ୟ ପରିପୂର୍ଣ୍ଣମସ୍ତୁ, ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତିରସ୍ତୁ, ଗ୍ରହରିଷ୍ଟ ବିମୋଚନମସ୍ତୁ, ନାରାୟଣ ପ୍ରସାଦାତ୍ ସର୍ବ ପରିପୂର୍ଣ୍ଣମସ୍ତୁ। ଶୁଭଂ ଭବତୁ, ଶୁଭାନି ଭବତୁ। ମୁଁ ତାହେଲେ ଆସୁଛି ଏଥର।
ପୂଜା କାମ ତ ଏଥର ସରିଗଲା, ତ ମିଠେଇ ବଣ୍ଟା କାମଟା ଆରମ୍ଭ ହେଇଯାଉ।
ଆରେ ଶୀଘ୍ର ମିଠେଇ ବାଣ୍ଟରେ, ନହେଲେ ଶୁଭିକି ସମ୍ଭାଳିବା ମୁସ୍କିଲ ହେଇଯିବ।
ଖାଇଲେ ପୁରା ସାରିଦବ ପା। ହଁ ହଁ, ଦିଦିଟା।
ହଁ।
ବାহ, ବହୁତ ଟେଷ୍ଟି ହେଇଛି ମିଠେଇ।
କୋଉମାନେ ବନେଇଛନ୍ତି ସେ କଥା ଦେଖିବାକୁ ପଡ଼ିବ ନା ନାହିଁ? ଏ ମିଠେଇ ପରା ଆମର କେଟି ଆଉ ଆୟୁଷ ବନେଇଛନ୍ତି।
ଆଉ ଖେଳ ଘର ପଡ଼ିଛି ନା କ'ଣ?
ଆରେ, ମୁଁ ଭାବି ପାରିନଥିଲି ଯେ କେଟି, ଆୟୁଷ ଏତେ ବଢ଼ିଆ ମିଠେଇ ବନାଇ ପାରିବେ ବୋଲି।
ଆଚ୍ଛା, ସତରେ କ'ଣ ତମେ ଦି ଜଣ ଯାକ ଏଇ ମିଠେଇ ବନେଇଛ?
ହଁ, ଆଉ କ'ଣ ମିଛରେ? ଆୟୁଷ ଆଉ ମୁଁ ବହୁତ କଷ୍ଟରେ ମିଠେଇକୁ ବନେଇଛୁ। ହଁ।
ହଁ, ତାହେଲେ ତମେ ଦି ଜଣ ମୋ କଥା ମାନ, ଗୋଟେ ମିଠେଇ ଦୋକାନ ଖୋଲିକି ବସିଯାଅ, ବଢିଆ ଚାଲିବ। ହଁ।
ଆଚ୍ଛା, ତମେ ଦି ଜଣ ଏତେ ଟେଷ୍ଟି ମିଠେଇ କେମିତି ବନେଇଲ? କ'ଣ ସବୁ ପକେଇଛ ମିଠେଇରେ?
କେଟି, ଇଏ ମିଠେଇରେ କ'ଣ କ'ଣ ସବୁ ପଡ଼େ କି?
ମୁଁ ବି ତ ସେଇ କଥା ଭାବୁଛି। ମା, ତମେ ଜାଣିବାକୁ ଚାହୁଁଛ ନା ଏ ମିଠେଇରେ କ'ଣ କ'ଣ ପଡ଼ିଛି?
ହୁଁ, ଜାଣିବା ପାଇଁ ଚାହୁଁଛି, କହୁନୁ।
ଏଇ ମିଠେଇରେ ପଡ଼ିଛି ଗୁଜୁରାତି ଗୁଣ୍ଡ, ହଁ, ଲବଙ୍ଗ ଗୁଣ୍ଡ,
ଡାଲଚିନି ଗୁଣ୍ଡ, ହଳଦୀ ଗୁଣ୍ଡ,
କାଜୁ ଟୁକୁରା,
କିସମିସ ଟୁକୁରା,
ପାନ ମଧୁରୀ ଗୁଣ୍ଡ,
ଜିରା।
ଆରେ, ତମେ ଦି ଜଣ ଯାକ ପରା ମିଶିକିରି ଏ ମିଠେଇ ବନେଇଛ, ତାହେଲେ ଏମିତି କେମିତି ଅଲଗା ଅଲଗା ନାଁ କହୁଛ?
ଆରେ ଜିରା ଆଉ ହଳଦୀ ଗୁଣ୍ଡ ବି ପଡ଼ିଛି ଏ ମିଠେଇରେ।
ଆକ୍ଚୁଆଲି କେଟି ଆଉ ଆୟୁଷ ମିଠେଇର ରେସିପି କହିପାରିବେନି, ସେ କଥା ମୁଁ ଜାଣେ, କିନ୍ତୁ ଏ ମିଠେଇଟା କେତେ ଟଙ୍କାରେ ମିଳିଛି ସେ କଥା ନିଶ୍ଚୟ କହିପାରିବେ ନା କ'ଣ ଆୟୁଷ? ଆୟୁଷ, ତମେ ବୋଧେ ଏଇ ବିଲ୍ଟାକୁ କିଚେନ୍ ରୁମ୍ର ପ୍ଲାଟଫର୍ମ ଉପରେ ଭୁଲବଶତଃ ଛାଡ଼ି ଦେଇ ଆସିଥିଲ। ଦେଖ, ଦେଖନ୍ତୁ ସମସ୍ତେ।
ଗୋଟେ କାମ ବି ତମେ ଠିକ୍ସେ ଢଙ୍ଗରେ କରିପାରିବ, ବୁଝିଲ?
ଆରେ ଭାଇ, ଏଇଟା ହିଁ ହେଉଛି ଦିୱାଲିର ମଜା। ଚାଲନ୍ତୁ ସମସ୍ତେ ଏବେ ଦିୱାଲି ସେଲିବ୍ରେସନରେ ଲାଗିଯିବା। ହଁ, ହାପି ଦିୱାଲି।
ଏ ସେଇଠି ରହ, ସେଇଠି ରହ, ଜମା ବି ଆଗକୁ ବଢ଼ିବୁନି, ସେଇଠି ରହ।
କୁଆଡ଼େ ନା କୁଆଡ଼େ? ଆଜି ମନେ ପଡ଼ିଲା ମୋ କଥା।
ସରି ଭାଇ, ତୋ ବାହାଘରକୁ ମୁଁ ଆସିପାରିଲିନି। ଆକ୍ଚୁଆଲି ଗୋଟେ ନୂଆ ଫିଲ୍ମର ସୁଟିଂ ଚାଲିଥିଲା।
କୋଉ ନୂଆ ଫିଲ୍ମ?
କହୁଛି। ଭାଉଜ, ଏଇଟା ତମ ପାଇଁ। ନମସ୍କାର, ନମସ୍କାର, ନମସ୍କାର।
ଆରେ କୋଉ ଫିଲ୍ମ କଥା କହୁଥିଲୁ କହୁନୁ?
ସାଥୀ ତୁ ଫେରିଆ, ସେଥିପାଇଁ ଆପଣମାନଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛି।
କାଇଁ, ମୁଁ ବି ତମ ବାହାଘରରେ ତତେ ଇନଭାଇଟ୍ କରିଥିଲି, ତୁ କ'ଣ ଆସିଥିଲୁ? ତାହେଲେ ମୁଁ କାଇଁ ତୋ ପ୍ରିମିୟରରେ ଯିବି? ମୁଁ ଯିବିନି, ଯା।
ପ୍ଲିଜ୍ ଭାଉଜ, ଆପଣ ଟିକେ ଆୟୁଷକୁ ବୁଝାନ୍ତୁ ନା। ପ୍ଲିଜ୍, ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିବ। ଆପଣମାନେ ଆସିବେ ନା?
ତାହେଲେ ତ ଆମେ ସମସ୍ତେ ଯିବା।
ଖାଲି ଆମେ ନୁହଁ, ତମେ ଯେତେବେଳେ ଆମ ଆୟୁଷର ସାଙ୍ଗ, ଆମର ଚିହ୍ନା ପରିଚୟ ସାହି ପଡ଼ିଶା ସମସ୍ତଙ୍କୁ ନେଇକରି ଆମେ ସିନେମା ଦେଖିବାକୁ ଯିବୁ। ଆଚ୍ଛା, ଫିଲ୍ମ ନାଁଟା ତମେ କ'ଣ କହିଲ?
ସାଥୀ ତୁ ଫେରିଆ।
ହଁ, ସାଥୀ ତୁ ଫେରିଆ, ଭେରି ନାଇସ୍ ନେମ୍।
ଆଜ୍ଞା। Sai Shraddha tele production in association with Zee Sarthak film आपको ଭେଟି ଦେଉଛି ସାଥୀ ତୁ ଫେରିଆ। ଆପଣମାନେ ନ ଆସିଲେ ମୋତେ ବହୁତ ଖରାପ ଲାଗିବ। ପ୍ଲିଜ୍ ଆପଣମାନେ ଆସିବେ। ଆୟୁଷ, ପ୍ଲିଜ୍ ରାଗନା, ତୁ ଯେମିତି ହେଲେ ବି ମୋ ଫିଲ୍ମ ଦେଖିବାକୁ ଆସିବୁ।
ଆରେ ସାଙ୍ଗ, ରାଗ ଅଭିମାନ କ'ଣ? ଆରେ ଆଜି ପୁରା ଦୀପାବଳି, ଆଜି ଭଳିଆ ଦିନରେ କିଏ କ'ଣ ରାଗ ଅଭିମାନ କରିପାରିବ? ନାଇଁ, ଜମା ନାଇଁ। ସାଙ୍ଗ, ମୁଁ ନିଶ୍ଚୟ ଯିବି and all the very best for your movie. ପୁରା ସୁପର ଡୁପର ହିଟ୍ ହବ, ମୁଁ କହୁଛି। ହଁ,
ହେଲେ ସିଏ ନୁହଁ, ଆମେ ସମସ୍ତେ ଯିବୁ ନା କ'ଣ?
ତାହେଲେ ଏଇ ଖୁସିରେ ଟିକେ ମୁହଁ ମିଠା ହେଇଯାଉ ନା କ'ଣ?
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଟିକେ, ଆଉ ଟିକେ।
Happy Diwali.
ଚିନ୍ତା କରନି, ସାଥୀ ତୁ ଫେରିଆ ନିଶ୍ଚୟ ସୁପର ହିଟ୍ ହବ। All the best.
All the best for Saathi Tu Feriya.
ହଁ, ସୁବି ସମସ୍ତଙ୍କୁ ବାଣ ଧରେ। ଆୟୁଷ ନେ ନେ, ତୁ ନେ ନେ। ହଁ ହଁ, ଆରେ ଅଜାଙ୍କୁ ଦେ ସେପଟେ। ହଁ, ସମସ୍ତେ ସମସ୍ତେ ନିଅ। ହଁ, ହଁ, ହେଲା ହେଲା, ଛାଡ଼ିଲା। ଓ, ଏଇଟା ମୋ ଧୁକୁ ଧୁକି, ଦେଖ ରେ, ମୋ ଧୁକୁ ଧୁକି ବାଣ ଦେଖେ। ଆରେ ଧୁକୁ ଧୁକିଟା ବହୁତ ସମୟ ଜଳୁଛି।
କେଟି ଉପରେ ସେ ପ୍ରଭାବଟା କେତେବେଳେ ଦେଖାଯିବ?
ରାତି 12ଟା ପରେ। ଏବେ ଏମାନଙ୍କୁ ଦିୱାଲି ମନେଇବା ପାଇଁ ଦିଅ ଛନ୍ଦିତା। ତମେ ଦେଖିବ ଆଉ କିଛି ସମୟ ପରେ ଏମାନଙ୍କର ଦିୱାଲିର କେମିତି ଦିୱାଲା ବାହାରୁଛି।
ମା, ଧର ଧର।
ବହୁତ ବଢିଆ ଲାଗୁଛି ନା?
ଦେଖିଲଟି କେଡ଼େ ସୁନ୍ଦର।
ଏଟା ସରିଯାଇଛି।
ଚାଲ ଚାଲ ଚାଲ।
ଦେଖ ଦେଖ।
ଆରେ ସେଇଟା, ସେଇଟା।
ଲଗା ଲଗା ଲଗା।
ତୁ ଲଗାନି, ତୁ ଲଗାନି, ସାଇଡରେ ପଡ଼ିବ।
ହଁ, ଥାଉ, ସେତିକି ଥାଉ, ବହୁତ ବାଣ ଫୁଟା ହେଲା। ଆଉ ସେତିକି, ଚାଲ ସମସ୍ତେ ଡିନର କରିବା।
ଧନିଆ, ଚାଲ
ଚାଲ ଚାଲ ଚାଲ, ସମସ୍ତେ ଚାଲ, ଖାଇବା, ଚାଲ ଚାଲ
ଆସ ଚାଲ। ଓହୋ।
ଏଠି କ'ଣ କରୁଛ ତମେ? ଇଏ ଗୋଟେ କାମ କରୁନି କ'ଣ ତମର?
କାହିଁକି? ମତେ ଯେତେବେଳେ ତମେ ହଇରାଣ କରୁଥିଲ, ମୋ କଥା ତମେ ଶୁଣୁଥିଲ କି? ବହୁତ ମସ୍ତି କରୁଥିଲ ନାଇଁ? ହେଲେ ଏବେ ତମେ ଆଉ ମତେ ଡରେଇ ପାରିବନି, କାହିଁକି ନା ବାଣ ଉପରୁ ମୋ ଡର କଟି ଯାଇଛି। ଏବେ ତମକୁ ଦଉଛି, ରୁହ।
ଅତି ଗୋଟେ ଦେଖିଯାଉଛ ତମେ। ଏମିତି କ'ଣ କିଏ କରନ୍ତି? କେଟି, ଇଏ ତମେ କ'ଣ କରୁଛ?